ଶିମିଳିପାଳ ଅଭୟାରଣ୍ୟରେ ମହାବଳବାଘ ବଂଶ ବୃଦ୍ଧି ପାଇଁ ଯୋଜନା। ରାଜ୍ୟ ସରକାରଙ୍କ ମହାନ ପଦକ୍ଷେପ, ଏଣିକି ମହାବଳବାଘ ବଂଶର ହେବ ସୁରକ୍ଷା। ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରୁ ଅଣାଯିବ ପାଞ୍ଚଟି ମହାବଳ ବାଘ, ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ରାଜ୍ୟ ସରକାର ଓଡ଼ିଶାର ଅଭୟାରଣ୍ୟରେ ମହାବଳବାଘ ବଂଶ ବୃଦ୍ଧି ପାଇଁ ପଦକ୍ଷେପ ନେଇଛନ୍ତି। ବାହାର ରାଜ୍ୟରୁ ଆଣିବେ ମହାବଳ ବାଘ। ରାଜ୍ୟର ଦୁଇଟି ଅଭୟାରଣ୍ୟରେ ଛଡ଼ାଯିବ। ଏନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ସରକାର ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରୁ ପାଞ୍ଚଟି ମହାବଳ ବାଘ ଆଣିବାକୁ ଯୋଜନା କରିଛନ୍ତି। ସମ୍ବଲପୁର ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟ ପାଇଁ ତିନୋଟି ଓ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ପାଇଁ ଦୁଇଟି ମହାବଳ ବାଘ ଆଣିବେ। ଆସନ୍ତା ଅକ୍ଟୋବର ମାସ ଶେଷ ସୁଦ୍ଧା ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶରୁ ମହାବଳ ବାଘ ଆସିବ। 2023-24 ପାଇଁ ବ୍ୟାଘ୍ର ଗଣନାର ରିପୋର୍ଟ ଗତ ଫେବୃଆରୀ ମାସରେ ପ୍ରକାଶ ପାଇଥିଲା। ରିପୋର୍ଟରେ କୁହାଯାଇଥିଲା ଯେ ରାଜ୍ୟରେ 30ଟି ବାଘ ଅଛନ୍ତି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷିତ ଅଭୟାରଣ୍ୟରେ 27ଟି ବାଘ ଥିଲେ। ଏଥିରୁ 14ଟି ମାଇ ଓ 13ଟି ଅଣ୍ଡିରା ଅଛନ୍ତି। ସେହିପରି ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ, ପାରଳାଖେମୁଣ୍ଡି ବନ୍ୟପ୍ରାଣୀ ଡିଭିଜନ ଓ ଗ୍ରେଟର ଶିମିଳିପାଳ ଟାଇଗର ଲ୍ୟାଣ୍ଡସ୍କେପ୍ରେ ଗୋଟିଏ ଲେଖାଏଁ ବାଘ ଥିବା ରିପୋର୍ଟରେ ପ୍ରକାଶ ପାଇଥିଲା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।